ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆଶୁତୋଷ। ଆଉ ଆଜିର ଭିଡ଼ିଓରେ ଆମେ ଚକୁଳି ପିଠାରେ କେତେଟା କଣା ତା ଉପରେ ଜମା ଡିସ୍କସ୍ କରିବାନି। ଆଜି ଆମେ କଥା ହେବା ଦେଶୀ କୁକୁର ଟମି ଆଉ ବିଦେଶୀ କୁକୁର ଟମି ଉପରେ। ତ ବିନା କିଛି ଟାଇମ୍ ୱେଷ୍ଟ କରିକି ଆସନ୍ତୁ ଟାଉଟ୍ରି ସରି point to point analysis start କରିବା। ତ ଫାର୍ଷ୍ଟ ପଏଣ୍ଟ ଆସନ୍ତୁ ଆମେ ଦେଖିବା ଆଭେଲେବିଲିଟି ଆଉ ପ୍ରାଇସିଂ ଉପରେ। ଆପଣଙ୍କର ଯେଉଁ ଦେଶୀ କୁକୁର ଟମି, ସିଏ ମାନେ ଆପଣ ଦେଶ ଯାକ ଯେଉଁଠି ବି ବୁଲିବେ ସବୁଠି ଆଭେଲେବୁଲ୍, ଆଉ ପ୍ରାଇସ୍ଟା ଫ୍ରି ହେଇପାରେ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମାରେ ଯେମିତି ରାତି 4ଟାରୁ ଉଠିକି ଡଙ୍ଗା ଭସାଇବାକୁ ଯାଆନ୍ତି, ସେମିତି ଯଦି ଆପଣ ଶୀତ ଦିନେ ରାତି ଅଧାରୁ ଉଠିପାରିଲେ ଆଉ ପାଖରେ ଯଦି ପାଳ ଗଦା କି କେଉଁ ବୁଦା କି ଖାଲି ଅଖା କେଉଁଠି ପଡ଼ିଥିବ, ସେଠୁ ଯଦି ଆପଣ ରାତି ଅଧରେ ଉଠେଇକି ଆଣିପାରିଲେ ତ ପ୍ରାଇସ୍ଟା ହେଉଛି ଫ୍ରି। ଆଉ ନହେଲେ ଆପଣଙ୍କ ଗଳିରେ ଯଦି ଯାଉଥିବ ଆଉ ଆପଣ ତାକୁ ଷ୍ଟକ୍ କରି କରିକା ପଛରେ ଯାଇକି କେଉଁଠୁ ଗୋଟେ ଧରି ପକେଇଲେ ତାହେଲେ ଫ୍ରି। ଆଉ ଯଦି ଧରିବାରେ ଅସଫଳ ହେଲେ 14ଟା ଇଞ୍ଜେକ୍ସନ୍, ନହେଲେ ଆଜିକାଲି ଗୋଟେରେ ବି କାମ ଚଳିଯାଉଛି, ସେଟା ନେବାକୁ ପଡ଼ିବ। ଆଉ ରହିଲା ବିଦେଶୀ କୁକୁର ଟମି ଉପରେ, ସିଏ ମାନେ ତାଙ୍କର ସେମିତି କିଛି ଠିକଣା ନାହିଁ, ମାନେ ସିଏ ବିଭିନ୍ନ ପ୍ରଜାତିର ମିଳିବେ। ମାନେ ଆପଣ ଯଦି ମାନେ ଗୋଟେ ଶୂନ୍ୟ ସ୍ଥାନ, ତାପରେ ଆପଣ ସେଫର୍ଡ ଲଗେଇଦେଲେ, ଜର୍ମାନ ସେଫର୍ଡ, ସେମିତି ଆପଣ ଯେଉଁ ଇଏର ବି ଦେଶର ସେଫର୍ଡ ଲଗେଇଦେଲେ ତ ସିଏ ବି ଗୋଟେ ପ୍ରଜାତି ହେଇଯିବ। କି ନହେଲେ ଯେଉଁ ଆମର ଆଲସେସିଆନ୍, ତାପରେ ଯେଉଁ ଏସିରେ ରହେ ଯେଉଁ କୁକୁର ଯେଉଁ ହସ୍କି, ତାପରେ ସବୁଠୁ କମନ୍ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ସରଳରେ ଭାଷାରେ ବୁଝେଇବି ଯଦି, ମାନେ ଭୋଡ଼ାଫୋନ୍ ବାଲା କୁକୁର, ମାନେ ଏମିତି ଆପଣଙ୍କୁ ବହେ ପ୍ରଜାତିର କୁକୁର ମିଳିବେ। ଆଉ ଯେମିତିକି ଦାମଟା ବି ସେଇଭଳିଆ, ମାନେ ଯଦି ଆପଣଙ୍କର ଚିହ୍ନା ପରିଚୟ କିଏ ଥିବ 1000 2000ରେ କାମ ଚଳିଯିବ, ନହେଲେ ଲକ୍ଷେ ଯାଏଁ ବି ଯିବ ପ୍ରାଇସ୍। ସେକେଣ୍ଡ ପଏଣ୍ଟକୁ ଆସିବା। ତ ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ଯେଉଁ କମାଣ୍ଡ କି ଆପଣ ଯାହା ବି କହିବେ ଆପଣଙ୍କ କୁକୁରକୁ, ସେଇଟା ଉପରେ ଟିକେ ଡିସ୍କସ୍ କରିବା। ତ ଯେଉଁ ଦେଶୀ କୁକୁର ଟମି, ଆପଣ ତାକୁ ନିଜ ମାତୃଭାଷାରେ କଣ୍ଟ୍ରୋଲ କରିପାରିବେ। ମାନେ ଆପଣ ଯଦି ଆପଣ କୁକୁର ବସିଥିବ ସେଇଆଡ଼େ, ଆପଣ କହିବେ ଏ ଟମି ଇଆଡ଼େ ଆଇଲୁ ବେ, ଆସିବ। ନହେଲେ ଯଦି ସେଠି କେଉଁଠି ଗୋଟେ ବୁଲୁଥିବ, ଏ ଟମି ଏଇଠି ବସିଲୁ, ଏଇଠି ବସିବ। କିନ୍ତୁ ବିଦେଶୀ କୁକୁର ଟମି ଯେଉଁ ରହିଲା, ସେ ମାନେ ଇଂଲିଶ ଛଡ଼ା କିଛି ବୁଝିବନି। ଆପଣ ତାକୁ କହିବେ ଏ ଟମି ଇଆଡ଼ା, ଅନେଇଥିବ ଏମିତି ଭକୁଆ ଭଳିଆ ଆପଣଙ୍କୁ ବଲ ବଲ କରିକି ଚାହିଁଥିବ। କିନ୍ତୁ ଆପଣ ଯଦି କହିବେ ଟମି ସିଟ୍, ସେଇଠି ବସି ପଡ଼ିବ। ନେକ୍ସଟ ଆସନ୍ତୁ ଆମେ ଦେଖିବା ମେଣ୍ଟେନାନ୍ସ କଷ୍ଟ। ମାନେ ଯେଉଁ ଦେଶୀ କୁକୁର ଟମି, ତାକୁ ଆପଣ କ୍ଷୀର, କାକୁଡ଼ି, ମୂଳା, ଶାଗ, ବ୍ରେଡ଼, ଇଭେନ୍ ରୁଟି ସନ୍ତୁଳା ବି ଯଦି ଦେବେ ସବୁ ଚଳେଇଦେବ। ମାନେ ଆପଣ ତାକୁ ଗାଧାନ୍ତୁ ନ ଗାଧାନ୍ତୁ କିଛି ଫରକ ପଡ଼ୁନି, ସେ ତାର ସେମ୍ ଧୂଳିରେ ଗଡ଼ୁଥିବ। ଆଉ ଯଦି ଖରାଦିନେ ଆପଣ ଛାତ ଉପରେ ଶୋଉଥିବେ, ସେଇ ଆପଣଙ୍କ ପାଖରେ ଜଗିକି ବସିଥିବ। କିନ୍ତୁ ଗୋଟେ ଗୋଟେ ବିଦେଶୀ କୁକୁର ଟମି ଥାଆନ୍ତି, ମାନେ ସେ ଟିକେ ବହୁତ ସୌକିନିଆ, ସୌକିନିଆ ମାନେ ହାଇ ମେଣ୍ଟେନାନ୍ସ। ମାନେ ଆପଣଙ୍କ ତଣ୍ଟିରେ ଯେମିତି ରୁଟି ସନ୍ତୁଳା ଗଳୁନି, ସେମିତି ତା ତଣ୍ଟିରେ ବି ଗଳିବନି। ମାନେ ସେ ଯେଉଁ ପେଡିଗ୍ରି ଗୋଟେ କ'ଣ ଗୋଟେ ଆସୁଛି, ସେ ପେଡିଗ୍ରି ଦେବେନି ଯଦି କି ମଟନ୍ ଦେବେନି, ମାନେ କିଛି ଖାଇବନି। ଆଉ ତାଙ୍କର ଗୋଟେ ମାନେ ଆମ ଦେଶୀ କୁକୁର ଟମିକୁ ଆପଣ ଏମିତି ଗୋଟେ ହାଡ଼ଟେ କି କାଠିଟେ, ନହେଲେ ଆପଣ ଯେଉଁ କ୍ରିକେଟ ଯେଉଁ ନଳାରୁ ପଡ଼ିଥିବ ଯେଉଁ କ୍ରିକେଟ ବଲ୍, ତାକୁ ଟିକେ ଧୋଇ ଦେଇକି ଏମିତି ପକେଇଦେବେ, ସେଇଥିରେ ଖେଳୁଥିବ। କିନ୍ତୁ ଯେଉଁ ବିଦେଶୀ କୁକୁର ଟମି, ତାକୁ ମାନେ ସେ ଯେଉଁ ପଁ ପଁ ଗୋଟେ ହେଉଥିବ ସେଇଭଳିଆ ଟୟ, ଟୟ ମାନେ ଖେଳନା ନୁହଁ, ଟୟ, ସେଇଟା ଯଦି ନଦେବେ ସିଏ ଖେଳିବ ନାହିଁ। ଆଉ ଗୋଟେ ସେ ଯେଉଁ ଗୋଟେ ଗୋଟେ କୁକୁର ଥିବେ ମାନେ ଲମ୍ବା ଲମ୍ବା ବାଳ ବାହାରିଥିବ ଏମିତି, ତାଙ୍କ ପାଇଁ ମାନେ ଆପଣଙ୍କୁ ମାନେ ନିଜେ ପଛେ ମୁଣ୍ଡ ନ କୁଣ୍ଡାନ୍ତୁ, ତାକୁ ଏମିତି ଗୋଟେ ବ୍ରସ୍ ଲଗେଇକି ଏମିତି କୁଣ୍ଡଉଥିବେ। ମାନେ ହାଇ ହାଇ ମେଣ୍ଟେନାନ୍ସ ତ। ଆଉ ଲାଷ୍ଟକୁ ଆସନ୍ତୁ ଆମେ ଦେଖିବା ପ୍ରୋଟେକ୍ସନ୍। ମାନେ ଆପଣଙ୍କ ଘର ପାଖ ଫୁଲ ଚୋରଠୁ ଆରମ୍ଭ କରିକି ଅସଲି ଚୋର, ଇଭେନ୍ ଆପଣଙ୍କ ଜେଜ ଯଦି ଘରକୁ ପଶିଲା, ମାନେ ତାକୁ କାମୁଡ଼ି ଖାଇଯିବ। କିନ୍ତୁ ବିଦେଶୀ କୁକୁର ଟମି, ସିଏ ମାନେ ଦୁଇ ପ୍ରକାରର। ଗୋଟେ ଥିବେ ମାନେ ଭୁକି ଭୁକି ଆପଣଙ୍କୁ ସେଇଠି ଦୁଆରୁ ଭଗେଇ ଦେବେ, ଆଉ ପାଖକୁ ଯଦି ଯିବେ କାମୁଡ଼ିକି ଚୋବେଇକି ଖାଇଯିବେ। କିନ୍ତୁ ଆଉ ଗୋଟେ ଗୋଟେ ପ୍ରକାର କୁକୁର ଆସିବେ, ମାନେ ସିଏ କ'ଣ କରିବେ ନା ଚୋର ସାଙ୍ଗରେ ମିଶିକି ତମ ଘରେ ଚୋରି କରିବେ, ମାନେ ଭରସା ନାହିଁ। ଇଏ ଥିଲା ଦେଶୀ କୁକୁର ଟମି ଆଉ ବିଦେଶୀ କୁକୁର ଟମି ଉପରେ ଗୋଟେ ପଏଣ୍ଟ ଟୁ ପଏଣ୍ଟ ଆନାଲିସିସ୍। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲା ଯଦି ଆମ ଚ୍ୟାନେଲ୍ ଆମ ଭାଇ, ସରି, ଆମେ ଭାଇ ନୟାଗଡ଼ିଆକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ବଟନ୍ ଉପରେ ପାର୍ଲେଜି ବିସ୍କୁଟ କି ପେଡିଗ୍ରି କି ସନ୍ତୁଳା ଯାହା ମାରନ୍ତୁ, କିନ୍ତୁ ମାରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।